ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ୟାସ୍। ବାଲେଶ୍ୱରରେ କରିବ ଲ୍ୟାଣ୍ଡଫଲ୍। ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ 185 କିଲୋମିଟର ବେଗରେ ବହିବ ପବନ। ପୁନେଇ ବାତ୍ୟାରେ ତଳିଆ ଅଞ୍ଚଳ ବୁଡ଼ିବ। 4 ଜିଲ୍ଲାରେ ହାଇ ଆଲର୍ଟ। ଏବେଠୁ ଦେଖାଦେଲାଣି ବାତ୍ୟା ୟାସ୍ର ପ୍ରକୋପ। ବିଭିନ୍ନ ଜିଲ୍ଲାରେ ଆରମ୍ଭ ହେଲାଣି ବର୍ଷା ସାଙ୍ଗକୁ ହାଲକା ପବନ। ଉପକୂଳ ଅଞ୍ଚଳରୁ 1,40,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଓ ନିରାପଦ ସ୍ଥାନକୁ ସ୍ଥାନାନ୍ତର ପାଇଁ ଟାର୍ଗେଟ। ଅଧିକ ପ୍ରସ୍ତୁତି ଓ କମ୍ କ୍ଷୟକ୍ଷତି ସାଙ୍ଗକୁ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଜିଲ୍ଲାଗୁଡ଼ିକ ପାଇଁ 52 ଏନ୍ଡିଆର୍ଏଫ୍ ଟିମ୍, 50ରୁ 60 ଓଡ୍ରାଫ୍ ଓ 190 ଫାୟାର ଟିମ୍ ମୁତୟନ। 5 ଜିଲ୍ଲା ପାଇଁ 5 ଜଣ ବରିଷ୍ଠ ଅଫିସରଙ୍କୁ ଦାୟିତ୍ୱ। ବାତ୍ୟା ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ଅମିତ ଶାହା, ପୀୟୁଷ ଗୋଏଲ, ମନସୁଖ ମାଣ୍ଡଭିୟାଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ କରୋନା କାଳରେ ବାତ୍ୟାକୁ ନେଇ ବଢ଼ିଲା ଚିନ୍ତା। ବିଶେଷଜ୍ଞଙ୍କ ମତ, ବର୍ଷା କାଳରେ ଥଣ୍ଡା, କାଶ, ଜ୍ୱର ଲାଗି ରହିବା ସମ୍ଭାବନା। କରୋନା ରୋଗୀ ଚିହ୍ନଟ ଓ ଚିକିତ୍ସା ସୃଷ୍ଟି କରିବା ଚ୍ୟାଲେଞ୍ଜ। କାଲିଠୁ 3 ଦିନ ପାଇଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ଟେଷ୍ଟିଂ, ଭ୍ୟାକ୍ସିନେସନ ଓ ସର୍ଭେ ବନ୍ଦ।